ଶ୍ରୀମଦ୍ ଭାଗବତ ଗୀତା ଅର୍ଜୁନ ବିଷାଦ ଯୋଗ ପ୍ରଥମ ଅଧ୍ୟାୟର ପ୍ରଥମ ଶ୍ଲୋକ। ଏଠାରେ ଶ୍ରୀମଦ୍ ଭାଗବତ ଗୀତାର ଆରମ୍ଭ ହୋଇଛି ଧୃତରାଷ୍ଟ୍ରଙ୍କ ପ୍ରଶ୍ନରୁ। ସେ ଜାଣିବାକୁ ଚାହୁଁଛନ୍ତି କି ଯୁଦ୍ଧରେ ଏବେ କ'ଣ ଚାଲିଛି, ତାଙ୍କର ଏବଂ ପାଣ୍ଡୁଙ୍କ ପୁତ୍ରଗଣ ଏବେ କ'ଣ କରୁଛନ୍ତି, ଯୁଦ୍ଧରେ ବିଜୟ ପ୍ରାପ୍ତି ଲାଗି ଦୁଇ ସେନାଙ୍କ ମଧ୍ୟରେ କ'ଣ ସବୁ ରଣନୀତି ଚାଲିଛି। ତ ଚାଲନ୍ତୁ ଶୁଣିବା ଭାଗବତ ଗୀତାର ପ୍ରଥମ ଶ୍ଲୋକ। ଧୃତରାଷ୍ଟ୍ର ଉବାଚ, ଧର୍ମକ୍ଷେତ୍ରେ କୁରୁକ୍ଷେତ୍ରେ ସମବେତାୟୁୟୁତ୍ସବଃ ମାମକାଃ ପାଣ୍ଡବଶ୍ଚୈବ କିମକୁର୍ବତ ସଞ୍ଜୟ। ଧୃତରାଷ୍ଟ୍ର ସଞ୍ଜୟଙ୍କୁ ପଚାରୁଛନ୍ତି କି ହେ ସଞ୍ଜୟ, ଧର୍ମଭୂମି କୁରୁକ୍ଷେତ୍ରରେ ଯୁଦ୍ଧ ଲାଗି ଏକତ୍ରିତ ହୋଇଥିବା ମୋର ଏବଂ ପାଣ୍ଡୁଙ୍କ ପୁତ୍ରଗଣ କ'ଣ କଲେ? ଧୃତରାଷ୍ଟ୍ର ଜାଣିବାକୁ ଚାହୁଁଛନ୍ତି କି ଯୁଦ୍ଧର ଏବେ କ'ଣ ଚାଲିଛି। ଧୃତରାଷ୍ଟ୍ର ଜନ୍ମରୁ ହିଁ ଅନ୍ଧ ଥିଲେ, ଦେଖିପାରୁନଥିଲେ, କିନ୍ତୁ ସେ କେବଳ ଆଖିରୁ ହିଁ ଅନ୍ଧ ଥିଲେ, ମନ ଏବଂ ମସ୍ତିଷ୍କରୁ ନୁହେଁ। ତାଙ୍କୁ ଜଣାଥିଲା ସେ ଏବଂ ତାଙ୍କ ପୁତ୍ରଗଣ ଧର୍ମର ସାଥିରେ ନାହାନ୍ତି। କେବଳ ସମ୍ପତ୍ତି ଲୋଭ ଏବଂ ପାଣ୍ଡୁପୁତ୍ରଙ୍କ ପ୍ରତି ଥିବା ରାଗ ଦ୍ୱେଷ ଲାଗି ଦୁର୍ଯ୍ୟୋଧନ ଏହି ଯୁଦ୍ଧ କରିବାର ନିଷ୍ପତ୍ତି ନେଇଛି। ଧର୍ମ ତ ସେଠି ଥାଏ ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଥାଆନ୍ତି। ଆଉ ଭଗବାନ ଶ୍ରୀକୃଷ୍ଣ ମହାଭାରତ ଯୁଦ୍ଧରେ ଶସ୍ତ୍ର ନ ଧରିବାର ପ୍ରତିଜ୍ଞା ନେଇଥିଲେ ସତ, କିନ୍ତୁ ସେ ଅର୍ଜୁନଙ୍କ ସାରଥୀ, ତାଙ୍କ ରଥ ଚାଳକ ରୂପେ ମହାଭାରତ ଯୁଦ୍ଧରେ ଭାଗ ନେଇଥିଲେ ଏବଂ ପାଣ୍ଡୁପୁତ୍ରଙ୍କ ସପକ୍ଷରେ ଥିଲେ। ଆଉ ପ୍ରଭୁ ଶ୍ରୀକୃଷ୍ଣ ଯେଉଁଠି ଥାଆନ୍ତି, ଧର୍ମ ତ ସେଠୁ ହିଁ ଆରମ୍ଭ ହୁଏ। ଧୃତରାଷ୍ଟ୍ରକୁ ଜ୍ଞାତ ଥିଲା କି ସେ ଅଧର୍ମ ପକ୍ଷରେ ଅଛନ୍ତି। କେବଳ ସେ ପୁତ୍ର ମୋହରେ କିମ୍ବା ପୁତ୍ରଙ୍କ ଜିଦ୍ଦକୁ ପୂରା କରିବାକୁ ଯାଇ ଶ୍ରୀକୃଷ୍ଣଙ୍କ ଦ୍ୱାରା ଦିଆଯାଇଥିବା ଶାନ୍ତି ପ୍ରସ୍ତାବକୁ ଅସ୍ୱୀକାର କରି ଯୁଦ୍ଧର ଚୟନ କଲେ। କିନ୍ତୁ ସେ ଜାଣିପାରୁଥିଲେ କି ଏହି ଯୁଦ୍ଧକୁ ଜିତିବା ଏତେ ସହଜ କଥା ନୁହେଁ ବୋଲି। ଠିକ୍ ସେହିପରି ଯେତେବେଳେ ଆମେ ଜୀବନରେ କିଛି ଭୁଲ କାର୍ଯ୍ୟ କରିଥାଉ, ଅଧର୍ମ ଅନ୍ୟାୟର ସାହାଯ୍ୟ ନେଇ କୌଣସି ବି ପରିସ୍ଥିତିକୁ ଜିତିବାକୁ ଚେଷ୍ଟା କରିଥାଉ, ତ ଆମକୁ କେଉଁଠି ନା କେଉଁଠି ଥରେ ନିଶ୍ଚିତ ଅନୁଭବ ହୁଏ। ଗୋଟେ ଡର ଆମ ଭିତରେ ଦେଖାଯାଏ। ଆମେ ଜାଣିପାରୁ କି ହେଇପାରେ କି ମୁଁ କରିଥିବା କାର୍ଯ୍ୟଟି ମୋ ସପକ୍ଷରେ ନଯିବ, ପରିଣାମଟି ବୋଧହୁଏ ଏତେ ଭଲ ନହେବ। ଆଉ ଠିକ୍ ଏହା ହିଁ ଧୃତରାଷ୍ଟ୍ରଙ୍କ ବଚନରୁ ବି ଜଣାପଡ଼ୁଛି। ସେ ଗୋଟେ ଶଙ୍କା ଏବଂ ଡରରେ ଦେଖାଯାଉଛନ୍ତି। ଆଉ ଡର ଆମକୁ ସେତେବେଳେ ଲାଗିଥାଏ ଯେତେବେଳେ ଆମେ କୌଣସି ଭୁଲ କାର୍ଯ୍ୟ କରିଥାଉ କିମ୍ବା କରିବାକୁ ଯାଉଥାଉ। ଧର୍ମର ମାର୍ଗରେ ଥିବା ମନୁଷ୍ୟ କେବେ ବି କାର୍ଯ୍ୟଟିକୁ ନେଇ ଅଧିକ ଉତ୍ତେଜିତ କିମ୍ବା ଅଧିକ ଚିନ୍ତିତ ଦେଖାଯାଆନ୍ତି ନାହିଁ, କାରଣ ତାଙ୍କୁ ଜଣାଥାଏ କି କାର୍ଯ୍ୟଟିର ପରିଣାମ ଯାହା ବି ହେଉ ନା କାହିଁକି, ଆମକୁ କାର୍ଯ୍ୟରେ ସଫଳତା ମିଳୁ କିମ୍ବା ବିଫଳତା, ବିଜୟ ମିଳୁ କିମ୍ବା ପରାଜୟ, ମୋର କରାଯାଇଥିବା କାର୍ଯ୍ୟଟି କେବଳ ମୋର ସ୍ୱାର୍ଥ ପାଇଁ କିମ୍ବା ମୋର